Hi guys, good morning. Blogger Queen ଲକିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ବାହାରିଲୁ ହସ୍ପିଟାଲ ଯିବା ପାଇଁ, କିନ୍ତୁ ଏବେ ଦେଖନ୍ତୁ ହସ୍ପିଟାଲ ପାଖରେ ପହଞ୍ଚି ସାରିଲୁ। ହସ୍ପିଟାଲ ବନ୍ଦ ଅଛି 4 ଦିନ ହେଲା, ଆଉ ସୋମବାର ଦିନ ହସ୍ପିଟାଲ ଖୋଲିବ। ତ ସୋମବାର ଦିନ ପୁଣି ଆମେ ଆସିବୁ, ଆଉ ସେଥିପାଇଁ ଘରକୁ ରିଟର୍ଣ୍ଣ କରିବୁ। ମୁଁ ମାର୍କେଟ ଯାଇକି ଆଉଛି ହେଲା। ମୁଁ ଆଣିବି ଆଜି ମଙ୍ଗଳସୂତ୍ରଟା ଗୁନ୍ଥି ଦେବି।
ଚିକେନ କିଲେ ଆଣ ହେଲା।
ହଁ।
ବିରିୟାନୀ ଆଣ, ବନା ବିରିୟାନୀଟା।
ଦିଅ ପଇସା ଦିଅ, ଆଣିବି। ପଇସା ଦିଅ, ଆଣିବି।
ଚିକେନ ବିରିୟାନୀ ବନାଇବା ଚିଙ୍ଗୁଡ଼ି ପାଇଲେ ହଉ ଚଳି ନା ଚିଙ୍ଗୁଡ଼ି ତରକାରୀ କଣଟା ନା, ଚିକେନ ଆଣିବାକୁ ପଡ଼ିବ।
ଚିଙ୍ଗୁଡ଼ି ହବ, ଚିକେନ ହବ, ବିରିୟାନୀଟେ ହବ। ଏବେ କଣ୍ଟିଆଳି ଗୁଡ଼ାକ ଖାଲି କରିଦେଲେ ଖାଇକି। ଆଉ ସେଠି ତରଭୁଜଟି ଅଛି, ଡ୍ରାଗନ୍ ଫ୍ରୁଟ୍ ଅଛି। ଇଏ ଗୋଲା ଖାଉଛି। ପାଣି ହେଇଗଲା ନା? ପିଉନୁଲା, ଚାମଚରେ ଖାଇଲା ହବ କି? ପିଏ। ହଁ, ତାହେଲେ ଗ୍ଲାସରେ ହେଲେ ପିଇ ପାରୁନୁ। ସେ ଯୋଉ ଗୋଲା ପିଆଉନି କ୍ଷୀର, ସେଇଟା ଆଣି ପିଆଇଦେବି କି? ହୁଁ। ଏଇଟା ଦେଖନ୍ତୁ, ଏ ପିଲାଟା ଦେଖିବି କେମିତି ପଚାଏ। ଟିକେ ତମ ଅଠଟା ଲିପଷ୍ଟିକ୍ ଲଗେଇଲା ଭଳିଆ ଲାଲ ଲାଲ ହେଇଗଲା ଲୋ। ମାରିଦେଲେ ଲୋ ବୋଉ, ମାରିଦେଲେ ଲୋ ମତେ। ନାଇଁ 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 ନାଇଁ।
ଥଣ୍ଡା ଲାଗିଲା ପେଟଟା ଟିକେ।
କାହିଁ କେମିତି କରୁଛ ପେଟଟା କରଦି।
ଲାଗିଲା ଖାଇବା ହଉ।
କାଟି ଆଣୁ, କାଟି ଆଣିଛି
ଆମେ ଖାଇବା କି ନାହିଁ ତ ଖାଉନି ହେଲେ ଆନା ହେଲା।
ମୁଁ ମୋ ଦାନ୍ତ ମାମା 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 ମରିଲି। ମୋ ଦାନ୍ତଟା ଭଲ ଥାନ୍ତା ବୋଲେ ମୁଁ ଗୋଟେ ମତେ ଅଣ୍ଟି ନଥାନ୍ତା ହେଲା। ଗୋଟାଟା ପୁରା ଖାଇଦଉଛି। ମୋ ଦାନ୍ତ ଭଲ ନାହିଁ ବୋଲେ କିଛି ଖାଇପାରୁନ। ମୁଢ଼ି ଖାଇଦବ ମତେ, ଖାଇଦଉନ, ଖାଇବାକୁ ମିଳୁନି ତମକୁ, ମତେ ମୁଢ଼ି ଖାଇଦବ।
କାଲି ଗୋଟେ ମୁଠି ଦେଖିଲା ନା କେତେ?
ହଁ ବା, କେଡ଼େ ବଡ଼ ମୁଟି ନେଲ ମା ସେ ବଜାରରେ, ଏ ବଜାରରେ କହୁଛି, ସେ ଯାତ୍ରାରେ ତାକୁ କଣ ନଉଛ ସବୁ? ଏଡ଼େ ବଡ଼ ମୁଟି ମୁଁ କେବେ ଦେଖିନଥିଲି ସେମିତି ମୁଟି। ଆମେ ଦିଟା ସିନ୍ଧେଇ ଆଙ୍ଗେ ଦିଟା ଥିବେ କିନ୍ତୁ ଇୟୋ ମଜା ଆସିଯିବ। ମୋଟୁ ପତଲୁ ଯୋଡ଼ି କିନ୍ତୁ ଅନଉଛନ୍ତି ଦେଖୁନୁ, ଏଡ଼େ ଏଡ଼େ ଆଖି ଢେଲା। ସନ୍ତୋଷ କେଳଉଛନ୍ତି ଚିଙ୍ଗୁଡ଼ି। ତମେ କଣ କାମ କରୁଛ? ନିଅ।
ମସଲା ଆଣିଥିଲା।
ଆଙ୍ଗେ ଯିବେ ମସଲା ଆଣିବା ପାଇଁ। ଆଙ୍କେ ଏକା କାମ କରେ, ତମେ ଉଠେଇବ କଚଡ଼ା, ଆଙ୍କେ ଉଠେଇବେ ଚୁପା ଫୁପା, ଆଉ ଇଏ ରସିଆଟା। ପିଆଜଟା ପକା ହେଇଛି, ବାସ୍ନା ପଳାଇଲା।
इनको देखो, इनको।
ଭାଉଜ ନମସ୍କାର।
शादी में नहीं आए।
तो क्या हुआ? तो क्या हुआ? फिर से शादी कर लेंगे, आना हाँ ना भाभी, फिर से शादी कर लेंगे, इसमें क्या है?
ଶୁଣ ବା, ଭୋଜି କଲେ ମାନେ ଭୋଜି ଖାଇପାରିବା କଣ ଖାଇଦବ ନା?
ମୋ ଧନ କରୁଛନ୍ତି ଚିଙ୍ଗୁଡ଼ି ତରକାରୀ।
ଭୋଜି ନ କଣ ଭୋଜି?
ମାରିବନି ମତେ। କଣ ଏ ଦେଖ, ଏଇଠି ସବୁ ମସଲା ଲାଇନରେ ଥୁଆ ହେଇଛି, ଏଇଠୁ ଗୋଟେ ଗୋଟେ ନବ ହେଲା। ଏଇଟା ହଉଛି ଚିଲି ପାଉଡର, ଏଇଟା ହଉଛି ଚିକେନ ମସଲା, ଏଇଟା ହଉଛି କରି ପେଷ୍ଟ।
ଖାଇବା ମିଳିଲା।
ହଁ।
ମଟନ ରାଗ କଡ଼ା ମଟନ ରାଗ।
ସେଟା ମଚନଟା ନିଅ ସନ୍ତୋଷ।
ଅଣ୍ଡା ବି ହେଇଗଲାଣି। ସେ ମୋଟା ଅଣ୍ଡା ବି ହେଇଗଲା ବାବା। ମାନେ ଆଗେ ଏତା ଥିଲା, ମାନେ ସେ କଣ କହୁଥିଲା?
କେତେ ଦୂର ଗଲା ଚିଙ୍ଗୁଡ଼ି ତରକାରୀ?
ଧନିଆ ପାଉଡର ଦେବା।
ଧନିଆ ପାଉଡର, ଜିରା ପାଉଡର ଅଛି କିଲୋ ଧର? ନାଇଁ, ସବୁ ଯାକ ତ ଜାଣି ପଡ଼ିଛି, ବଟା ହେଇଛି, କରିବା ତ ଗଲା। ଆଉ କେତେ କହୁଛ ବା?
ତେଲ ଆଡ଼େ କେବେ ଆସୁଛ?
ଅହ, ଲାଲ ଲାଲ ମସଲା। ପାଣି ଟିକେ ପକେଇଦେବା ପରା। ନାଇଁ, ଆଉ ଏ ବୋଟଲ ଲାଗା ନା, ଆହୁରି ବୋଟଲ ଅଛି ଖରା।
ତାଙ୍କେ ମସଲା ଖାଉନଥିଲେ ହେଲା ବେଶୀ।
ମସଲା ବି ଖାଉନଥିଲି ଭଲ।
ଏ ମାସରେ ଆସିବ ନା? ନା, ଏ ମାସରେ ଆସିବ ନା?
କେତେବେଳେ ରୋଷେଇ ହବ? ଆମ ରୋଷିଆଟା ରୋଷେଇ କରୁଛନ୍ତି। ଧନିଆ ଟିକେ ଦେଖୁନା।
ଖରା ସରିଲେ ଖରା ତ ସବୁବେଳେ ରହିବ, ଖରା କୋଉଠି ସରିଯିବ?
କଣ ପଡ଼ିଲା? କଣ ପଡ଼ିଲା?
ଆରେ ଆସ ବା।
କାଢୁଛ କଣ ପାଇଁ?
ଗାଁକୁ ଯିବି।
ଆମେ ସିଧା କାଢିଦେଲେ, ମାରିଦେଲେ।
ନା, ଏମାନେ
ମସଲା ଅଧା ରଖିକି ଅଧା ପକେଇକି ବୋଲୁଥିଲେ, ସବୁ ଯାହା ପଡ଼ିଗଲା ତ ତାଙ୍କୁ ଅଧା କାଢିଦେଲେ।
ଏମାନେ ସବୁ କଂଗ୍ରେସ ପାର୍ଟି, ଆମେ ବିଜେଡି ପାର୍ଟି ଦେ। ଶୁଣୁନ, ତାଙ୍କ କଂଗ୍ରେସ ପାର୍ଟି ଦେବ, ଆମେ ବିଜେଡି ପାର୍ଟି ଦେ।
କରୁଛ?
ଏବେ ହେଲା ରାତି 7। ଆଉ ଆପଣମାନେ ଜାଣିଥିବେ, କାଲି ଆମ୍ବେଦକର ଜୟନ୍ତୀ ଥିଲା। ଏଇଠି ବହୁତ ଧୁମଧାମରେ ପାଳନ କଲେ, କିନ୍ତୁ ସବୁ ବାହାରକୁ ପଳେଇଲେ ଆଉ ଏଇ ସାହି ଭିତରେ କିଏ କରିନଥିଲେ। ତ ଏ ସାହିରେ ଆଜି କରାହେବ। ସେଇଥିପାଇଁ ମୁଁ ଏବେ ଆଇବ୍ରୋ ସେଭ୍ କରୁଛି, ତାପରେ ରେଡ଼ି ହେବି। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଧରିତ୍ରୀ ମୋର ଚୁଟି ବାନ୍ଧି ଦେଉଛି। ଆଉ ମୋ ଚୁଟି ଟିକେ ଅଜବ ଟାଇପ୍ର, ଯେତେ ଭଲସେ ବାନ୍ଧିଲେ ହେଲେ ରୁହେନି। ଏଇଠି ଦେଖନ୍ତୁ, ଧରିତ୍ରୀ ଗାଁରୁ ଆଣିଥିଲା ଏ ଫୁଲ ଗୁଡ଼ାକ ଆଉ ମୋତେ ବି ଲଗେଇ ଦେଇଛି। ଆଉ ମୋ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ମୁଁ କେମିତି ଦେଖାଯାଉଛି। ଏଇଠି ଆଇନା ସାମ୍ନାରେ ବସିଛି ଧରିତ୍ରୀ ଆଉ ମେକଅପ୍ ହେଉଛି ସିଏ। ସିଏ ଉଠିଲେ ମୋର ଆଉ ଯେତିକି ବାକି ଅଛି ମୁଁ ହେବି। କମ୍ପ୍ଲିଟ୍ ହେଇନି ଆହୁରି। ବାହାରେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ବାହାରେ ଗୀତ ଲାଗିଛି ଆଉ ଘର ପାଖରେ ଏକା, ଆମ ଘର ସାମ୍ନାରେ ଏକା ହେଉଛି। ତ ଦେଖିପାରୁଥିବେ ଗୀତକୁ ଆଉ ଆମେ କିଛି କହିପାରୁନୁ, କାରଣ ସବୁବେଳେ ଭଏସ୍ ଓଭର୍ କରିବାକୁ ହିଁ ପଡ଼ିବ। ଗୀତ ବନ୍ଦ ତ ଟୋଟାଲି କରିବେନି, ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଗୀତ ଚାଲିକି ହିଁ ଥିବ। ଆଉ ସେ ଭାବୁଥିଲା ମୁଁ ଫଟୋ ଉଠାଉଛି, ଦେଖିଲା ମୁଁ ଭିଡ଼ିଓ କରୁଛି। ଏଇଠି ସମସ୍ତେ ନାଚୁଥିଲେ ଆଉ ଆମେ ରେଡ଼ି ହେଲା ଭିତରେ ଅଧା ହେଇଗଲାଣି। ତ କ'ଣ କରିବା, ଆମର ରୋଷେଇ ବସେଇ ବି ଟିକେ ଥିଲା, କିନ୍ତୁ ବିରିୟାନୀ ବନଉଥିଲୁ, ହେଇନଥିଲା, ଆହୁରି ଅଧା ଥିଲା। ଏ ଦେଖନ୍ତୁ, ସାନ ଦିଅର ଅଛନ୍ତି ଘରେ, ଏବେ ଆସିଲେ କୁଆଡ଼ୁ। ଆଉ ଏଇଠି ଆମ୍ବେଦକରଙ୍କ ଫଟୋ ଅଛି ଆଉ ଦୀପ ଲଗେଇଛନ୍ତି। ବହୁତ ବଢ଼ିଆ ଭାବେ ସଜା ହେଇଥିଲା ଆଉ ବହୁତ ମଜା ଲାଗିଲା। ଏଇଠି ଦେଖନ୍ତୁ, ମୋ ସାନ ଦିଅର ଭିଡ଼ିଓ କରୁଛନ୍ତି, ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି, ମୁଁ ବି ଟିକେ ନାଚିଲି ସେଥିରେ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ମ୍ୟୁଜିକ୍ ଲଗେଇ ଛାଡ଼ି ଦେଉଛି। ଦେଖନ୍ତୁ, ଧରିତ୍ରୀ ଷ୍ଟାର୍ଟ କଲାଣି ଯାଇକି, ମୁଁ ବି ଯିବି। ମୋତେ ଟୋଟାଲି ନାଚ ଆସେନି, ତଥାପି ସେମାନଙ୍କ ସହିତ ମିଶିକି ଟିକେ କରିବାକୁ ପଡ଼ିଲା ଆଉ କରିଦେଲି। ଆଉ ବାହାରେ ଚାଲିଛି ସବୁ, କିନ୍ତୁ ମୁଁ ଘରକୁ ଏବେ ଆସିଲି। ରୋଷେଇ ତ କରିବାକୁ ପଡ଼ିବ, ସେ ସବୁ ସରୁ ସରୁ ଖାଇବାକୁ ଆମେ। ତ ମୁଁ ଏଠି ବିରିୟାନୀ ବସେଇବା ପାଇଁ ଆସିଲି, ଚିକେନଟା ବସେଇବି, ପୁଣି ଯିବି ସେଇଠିକି। ଆଉ ଏଠି ଦେଖନ୍ତୁ, ଦୁଇ ଭାଇ ବସିଛନ୍ତି ଆଉ ଧରିତ୍ରୀ ଭିଡ଼ିଓ କରୁଥିଲା ଆଉ ମୁଁ ରୋଷେଇ କରୁଥିଲି। ତ ଏଠି କ'ଣ ହେଇଛି, ବାହାରେ ଗୀତ ଲାଗିଛି, ଭଏସ୍ ଓଭର୍ କରୁଛି ମୁଁ। ଆଉ କ'ଣ କ'ଣ କଥା ହେଉଥିଲି ଟୋଟାଲି ମୋର ମନେ ନାହିଁ। ସେ କ'ଣ କହୁଥିଲା, ମୁଁ ତାକୁ କହୁଥିଲି କ'ଣ ଆଉ କଥା ମୁଁ ରୋଷେଇ କରୁଥିଲି। ଆଉ ମୁଁ ତାକୁ ପଚାରୁଥିଲି ମୁଁ କେମିତି ଦେଖାଯାଉଛି। ଆଉ ବର୍ଷେ ହେଲା, କିନ୍ତୁ ମାତ୍ର ତିନିଥର ପିନ୍ଧିଛି ଏ ଶାଢ଼ୀଟା। ମୋ ବୋଉ ଦେଇଥିଲା ଜ୍ୟେଷ୍ଠ ମାସରେ।
Biryani, green green, red red, red.
ଗୀତ ସବୁ ବନ୍ଦ ହେଲା, ଟିକେ ରିଲାକ୍ସ ଭଲ ଲାଗିଲା ନା, ଟିକେ ଶାନ୍ତି।
ଦେଖ, ଏତେ ପାଡ଼ି ଦେ କଣ ମୋ ଗନ୍ଧୁଛି ଖାଲି।
କିଏ ଲାଗିଲା ଏ?
ଆମର ବଡ ଭାଉଜ।
ପାଗଳ ନା କଣ?
ମାନେ ସେ ଡ୍ୟାନ୍ସ କରୁ କରୁ ପାଡ଼ି ପାଡ଼ି ଡ୍ୟାନ୍ସ କରୁ, ସେ ଲୋକ ଉଠି ପଳେଇଲା।
ଏ ଚୁପ ବେଟା।
ଆଉ କିଏ ରହିନାହାନ୍ତି ଆଉ।
ज्यादा मत बोलो।
ସେ ଲୋକ ନାକ ଧରି।
କୋଉଠୁ ଶିଖିଲ ଏ ଧନ? ଆଜି ଆମର ହେଇଛି ବିରିୟାନୀ। ଆଉ ଦେଖନ୍ତୁ,
ହୋଟେଲକୁ।
ଚିକେନ ଖାଇପାରିନି। ଆଙ୍କେ ଆହୁରି ଆସିନାହାନ୍ତି, ଆସିଲେ ତାଙ୍କେ ଖାଇବେ। ଆମେ ଏବେ ଖାଇଦେଉଛୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚି ସାରିଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଗେଟଅପ୍ଟା କେମିତି ହେଇଛି ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, take care, good night. ଆଉ ଗୋଟେ ବ୍ଲଗ୍ ଆସିଲା ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା। Bye bye.